ହରାଇଥିଲେ ହାତ, ହେଲେ ମାନି ନଥିଲେ ହାର। ସଂଘର୍ଷ କରି ପାଇଲେ ଆଇଏଏସ୍। ଆଇଏଏସ୍ ବା ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପରୀକ୍ଷା ବିଶ୍ୱର ସବୁଠୁ କଠିନ ପରୀକ୍ଷା। ଏହାକୁ ପାଇବା ସହଜ କଥା ନୁହେଁ। ଏଥିପାଇଁ ଦରକାର ପରିଶ୍ରମ ଏବଂ ତ୍ୟାଗ। ଏଥିସହିତ ସଂଘର୍ଷ ମଧ୍ୟ ଜରୁରୀ। ଅନେକ ବ୍ୟକ୍ତି ବିଷମ ପରିସ୍ଥିତିର ସାମ୍ନା କରି ପାଇଛନ୍ତି ଆଇଏଏସ୍, ଆଉ ସେମାନେ ହିଁ ଲେଖି ଯାଇଛନ୍ତି ଉଦାହରଣ। ଏମିତି ଜଣେ ଅଧିକାରୀ ହେଲେ ଅଖିଲା ବିଏସ୍। ସେ ଦୁର୍ଘଟଣାରେ ନିଜର ଡାହାଣ ହାତ ହରାଇଥିଲେ ବି ମାନି ନଥିଲେ ହାର, ଆଉ କଷ୍ଟ କରି ପାଇଥିଲେ ଆଇଏଏସ୍। ପିଲାଟି ଦିନରୁ କିଛି ବଡ଼ କରିବାକୁ ଇଚ୍ଛା କରିଥିଲେ ଅଖିଲା। ଭଲ ପାଠ ମଧ୍ୟ ପଢ଼ୁଥିଲେ। ହେଲେ 2000 ମସିହା ତାଙ୍କ ଜୀବନ ପାଇଁ ଥିଲା ଅଭିଶାପର ବର୍ଷ। ଏହି ବର୍ଷ ସେପ୍ଟେମ୍ବର 11 ତାରିଖରେ ସେ ଏକ ବସ୍ ଦୁର୍ଘଟଣାର ଶିକାର ହୋଇଥିଲେ, ଆଉ ଏଥିରେ ସେ ଗୁରୁତର ହୋଇଥିଲେ। ତାଙ୍କ ଡାହାଣ ହାତରେ ଲାଗିଥିଲା ଗଭୀର ଆଘାତ। ବାଧ୍ୟ ହୋଇ ହାତଟିକୁ କାଟି ଦେଇଥିଲେ ଡାକ୍ତର। ତେବେ ଦୁର୍ଘଟଣା ପରେ ହାର ମାନି ନଥିଲେ ଅଖିଲା। ନିଜ ସ୍ୱପ୍ନ ପୂରଣ କରିବା ପାଇଁ ପାଗ ଭିଡ଼ିଥିଲେ। ଏମିତିକି ବାମ ହାତରେ ମଧ୍ୟ ଲେଖାଲେଖି କରିବା ସେ ଆରମ୍ଭ କରିଥିଲେ। ଅବଶ୍ୟ ପ୍ରଥମେ ପ୍ରଥମେ ତାଙ୍କୁ କଷ୍ଟ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ପାଲଟି ଯାଇଥିଲା ଅଭ୍ୟାସରେ। ବାମ ହାତରେ ମଧ୍ୟ ସେ ଖୁବ୍ ସୁନ୍ଦର ଭାବରେ ଲେଖିପାରୁଥିଲେ। ନିଜର ଦିବ୍ୟାଙ୍ଗତାକୁ ଅସ୍ତ୍ର କରି ଆଇଏଏସ୍ ପାଇଁ ଆରମ୍ଭ କରିଦେଇଥିଲେ ପ୍ରସ୍ତୁତି। ତେବେ ପିଲାଟି ଦିନରୁ ସେ ଭଲ ପାଠ ପଢ଼ୁଥିଲେ। ବୋର୍ଡ ପରୀକ୍ଷାରେ ସେ ହାସଲ କରିଥିଲେ ସର୍ବୋଚ୍ଚ ଗ୍ରେଡ୍। ଏହାପରେ ଆଇଆଇଟି ମାଡ୍ରାସରେ ଲେଖାଇଥିଲେ ନାଁ। ଆଉ ଏଠାରୁ ପାଠ ପଢ଼ିବା ପରେ 2019ରେ ୟୁପିଏସ୍ସି ପାଇଁ ପଢ଼ାପଢ଼ି ଆରମ୍ଭ କରିଥିଲେ ଅଖିଲା। କିନ୍ତୁ ପ୍ରଥମ ଦୁଇଟି ପ୍ରୟାସରେ ସେ ସଫଳ ହୋଇପାରିନଥିଲେ। ବିଫଳ ହେଲା ପରେ ଅଧିକରୁ ଅଧିକ ପାଠ ପଢ଼ିଥିଲେ ଅଖିଲା, ଯାହା ତୃତୀୟ ପ୍ରୟାସରେ ଦେଖିବାକୁ ମିଳିଥିଲା। ସାରା ଭାରତରେ ସେ ହାସଲ କରିଥିଲେ 760 ରାଙ୍କ, ଆଉ ହୋଇପାରିଥିଲେ ଆଇଏଏସ୍ ଅଫିସର। ଆଇଏଏସ୍ ପାଇବା ପାଇଁ ସେ ବାଙ୍ଗାଲୋରରେ ଗୋଟିଏ ବର୍ଷ କୋଚିଂ ମଧ୍ୟ ନେଇଥିଲେ। ଆଇଏଏସ୍ ପାଇବା ପଛରେ ପିତାମାତାଙ୍କର ଆଶୀର୍ବାଦ ଥିବା କହିଥିଲେ ଅଖିଲା, କାରଣ ସେମାନେ ହିଁ ସବୁ ପରିସ୍ଥିତିରେ ଝିଅକୁ କରିଥିଲେ ସପୋର୍ଟ। ପରୀକ୍ଷା ବେଳେ ଲେଖିବା ତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ଯାହାକୁ ସହଜ କରିଥିଲେ ବାପା ଏବଂ ମା। ତାଙ୍କର ଆତ୍ମବିଶ୍ୱାସ ବଢ଼ାଇଥିଲେ। ହେଲେ ସବୁ ପରିସ୍ଥିତିକୁ ସାମ୍ନା କରିଥିଲେ ଅଖିଲା, ଆଉ ଶେଷରେ ପାଇଥିଲେ ସଫଳତା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଖିଲାଙ୍କର ସଫଳତାର କାହାଣୀଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.